ବାବା ଜଣକୁ ଆମେ ଭଣ୍ଡ ବାବାଜୀ ଏଇଥିପାଇଁ କହୁଛୁ, ଏ ଯେତେବେଳେ ଧର୍ମ ବିଷୟରେ ପ୍ରଚାର କରୁଛନ୍ତି, ଯେତେବେଳେ ହିନ୍ଦୁ ଧର୍ମର ପ୍ରଚାର କରୁଛନ୍ତି, କିନ୍ତୁ କାଲି ଯେଉଁଭଳି ଭାବରେ ଏକ ଭିଡ଼ିଓ ଭାଇରାଲ ହେଉଛି, ବିଭିନ୍ନ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି, ଏ ବାବା ଜଣକ କହିଛନ୍ତି ଅଚ୍ୟୁତାନନ୍ଦ ଗୋମାଂସ ଖାଉଥିଲେ, ଅଚ୍ୟୁତ ଖାଁ ଘରକୁ ଯାଉଥିଲେ, ସେଠି ଗୋମାଂସ ଖାଉଥିଲେ, ଆଉ ସେ ଗୋମାଂସରେ ତୁଳସୀ ପତ୍ର ପକାଇଦେଲେ କୁଆଡ଼େ ସେଇଟା ମହାପ୍ରସାଦ ହେଇଯାଉଥିଲା। ଏ କଥାର ଆପଣ ପ୍ରମାଣ ଦେଇପାରିବେ? ମହାରାଜ ଯିଏ ବାବା ଅଛନ୍ତି ନିଶ୍ଚିନ୍ତ କୋଇଲି ଅଞ୍ଚଳର, ତାଙ୍କ ସହିତ କିଛି ସାହିତ୍ୟିକ ରହୁଛନ୍ତି, କିଛି ସାମ୍ବାଦିକ ରହୁଛନ୍ତି, ଯେଉଁମାନେ ଏ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଛନ୍ତି। ବାବା ଅଚ୍ୟୁତାନନ୍ଦ 600 ବର୍ଷ ତଳେ କୋଉଠି ଗୋମାଂସ ଖାଇଥିଲେ, ଗୋମାଂସରେ ତୁଳସୀ ପକାଇ ତାକୁ ମହାପ୍ରସାଦ କରିଥିଲେ? ଆପଣ ଏ କଥାର କୋଉଠି ଲେଖା ଅଛି? କୋଉ ମାଳିକାରେ, କୋଉ ପୁରାଣରେ ଲେଖା ଅଛି? ତାର ପ୍ରମାଣ ଆପଣଙ୍କ ପାଖରେ ଅଛି, ଆପଣ ଦେଇପାରିବେ କି? ଥିଲେ ସେ ଅଚ୍ୟୁତ ଖାଁ ପରିବାରକୁ ପଚାରିଲେ ସେମାନେ କହିପାରିବେ କେତେବେଳେ ଅଚ୍ୟୁତାନନ୍ଦ ତାଙ୍କ ଘରେ ଯାଇକି ଗୋମାଂସ ଖାଉଥିଲା ବୋଲି? ଗୋଟେ ଭାଣ୍ଡାମି ଚଲେଇଛନ୍ତି ଏଠି ଏଇ ଯୋଉ ବାବାଜୀ ରହିଛନ୍ତି। ମୁଁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଚର୍ଚ୍ଚାକୁ ଆପଣଙ୍କୁ ସ୍ୱାଗତ। ଆଜିର ଚର୍ଚ୍ଚାରେ ଆମେ ଏମିତି ଏକ ଭଣ୍ଡ ବାବାଙ୍କ ବିଷୟରେ କହିବାକୁ ଚାହୁଁଛୁ, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏମାନେ ଆଜ୍ଞା କ'ଣ କରୁଛନ୍ତି ନା, ମାଳିକା ନାଁରେ କେବଳ ଅପପ୍ରଚାର କରୁଛନ୍ତି। ଏଠି ଅଚ୍ୟୁତାନନ୍ଦ ମହାପୁରୁଷ ଯିଏ 600 ବର୍ଷ ତଳେ ମାଳିକା ଲେଖିଥିଲେ, ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ଏଇ ବାବା। ଏ ବାବା ଜଣକ କ'ଣ ମନ୍ତବ୍ୟ ରଖିଛନ୍ତି, ପ୍ରଥମେ ଟିକେ ଶୁଣି ନେବା।
ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀଜୀ ପଦ୍ମବନ ରାଜହଂସ। ବାବୁରେ, ଆପଣ ଯାହାକୁ ଦେଖୁଛନ୍ତି ଏ ପଠାଣ ଲୋକ, ମିଆଁ ସମାଜ। ତେଣୁ ଆଙ୍କୁ ମହାପୁରୁଷ ବହୁତ ଭଲ ପାଆନ୍ତି। ଇଏ ପଠାଣ ମଧ୍ୟ ମହାପୁରୁଷକୁ ଏଠି ଭଲ ପାଆନ୍ତି। ଏଠି ଗୋଟେ ଭାଇଚାରା ସୃଷ୍ଟି ହଉଥିଲା ବା ହଉଛି, ହଉଥିବ। ଇଏ ଯେଉଁ ପଦ୍ମବନ, ନେମାଳ ଗୁପ୍ତ ପଦ୍ମବନ ମଣିମଣ୍ଡପ ସ୍ଥାନ ଆଜି ସାରା ବିଶ୍ୱରେ ପ୍ରଚାର ପ୍ରସାର ହଉଛି, ସେ ଜାଗାଟା ହଉଛି ଅଚ୍ୟୁତ ଖାଁଙ୍କର। କାହିଁକିନା ବହୁତ ଥର ମହାପୁରୁଷ ଯାଇଛନ୍ତି, ଅଚ୍ୟୁତ ଖାଁ ଘରେ ଭୋଜନ କରିଛନ୍ତି। କେମିତି ଭୋଜନ କରିଛନ୍ତି, କ'ଣ କରିଛନ୍ତି? ଗୋମାଂସକୁ କାଟି ଦିଅନ୍ତି, ରୋଷେଇ ହୁଏ। ମହାପୁରୁଷ କହନ୍ତି ସେଇ ହାଣ୍ଡି, ସେଇ କଦଳୀ ପତ୍ର ଥବ, ତୁଳସୀ ପକେଇଦେଲେ ସେ ସବୁ ମହାପ୍ରସାଦ ହେଇଯାଏ ବୋଲିକିରି କଥିତ ଅଛି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଏଠି ବାବାଜୀ କହୁଥିଲେ। ଏ ବାବା ହେଉଛନ୍ତି, ମୁଁ ପ୍ରଥମେ କହି ରଖିବାକୁ ଚାହିଁବି, ଏ ବାବା ନିଶ୍ଚିତ କୋଇଲି ଅଞ୍ଚଳର ବାବା, ଯୋଉଠି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜନ୍ମସ୍ଥାନ ରହିଛି, ସେଇ ସ୍ଥାନର ବାବା, ନେମାଳ ପୀଠର ବାବା, ନେମାଳ ଅଞ୍ଚଳର ବାବା, ନିଶ୍ଚିତ କୋଇଲିର ବାବା ସୁକାନ୍ତ ଦାସ ମହାରାଜ, ଯିଏ ପୂର୍ବରୁ ମଧ୍ୟ ପ୍ରାର୍ଥନା ଚ୍ୟାନେଲରେ ମାଳିକା ବିଷୟରେ ପ୍ରଚାର କରୁଥିଲେ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ମାଳିକା ବିଷୟରେ ନିଜର ବକ୍ତବ୍ୟ ସେ ରଖନ୍ତି। କିନ୍ତୁ ମୁଁ ଏଠି କହି ରଖିବାକୁ ଚାହିଁବି, ଏ ବାବା ଜଣକୁ ଆମେ ଭଣ୍ଡ ବାବାଜୀ ଏଇଥିପାଇଁ କହୁଛୁ, ଏ ଯେତେବେଳେ ଧର୍ମ ବିଷୟରେ ପ୍ରଚାର କରୁଛନ୍ତି, ଯେତେବେଳେ ହିନ୍ଦୁ ଧର୍ମର ପ୍ରଚାର କରୁଛନ୍ତି, କିନ୍ତୁ କାଲି ଯେଉଁଭଳି ଭାବରେ ଏକ ଭିଡ଼ିଓ ଭାଇରାଲ ହେଉଛି, ବିଭିନ୍ନ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି, ଏ ବାବା ଜଣକ କହିଛନ୍ତି ଅଚ୍ୟୁତାନନ୍ଦ ଗୋମାଂସ ଖାଉଥିଲେ। ବାବାଙ୍କୁ ପ୍ରଶ୍ନ ରହିବ, ଆଜ୍ଞା କାଲୁ ବାବା, ଆପଣ କେତେବେଳେ ଅଚ୍ୟୁତାନନ୍ଦ ଗୋମାଂସ ଖାଉଥିଲେ ଆପଣ ଦେଖିଥିଲେ କି? ଆପଣ ତାର ପ୍ରମାଣ ଦେଇପାରିବେ ଯେ କୋଉଠି ଲେଖା ଅଛି ଭଗବାନ ଅଚ୍ୟୁତାନନ୍ଦ ଗୋରୁ ମାଂସ ଖାଉଥିଲେ, ଅଚ୍ୟୁତ ଖାଁ ଘରକୁ ଯାଉଥିଲେ, ସେଠି ଗୋମାଂସ ଖାଉଥିଲେ, ଆଉ ସେ ଗୋମାଂସରେ ତୁଳସୀ ପତ୍ର ପକାଇଦେଲେ କୁଆଡ଼େ ସେଇଟା ମହାପ୍ରସାଦ ହେଇଯାଉଥିଲା? ଏ କଥାର ଆପଣ ପ୍ରମାଣ ଦେଇପାରିବେ? ୟାକୁ ନ୍ୟୁଜ 18 ପ୍ଲସରେ ଆପଣ ପ୍ରମାଣ କରିପାରିବେ କି? ବର୍ତ୍ତମାନର ବଡ଼ ପ୍ରଶ୍ନ ରହିବ ଏ ବାବାଜୀଙ୍କ ପ୍ରତି। ଏଇଭଳି ବାବାମାନଙ୍କ ପାଇଁ ଆଜି ହିନ୍ଦୁ ଧର୍ମର ଅପପ୍ରଚାର ହେଉଛି, ଯେଉଁଠି ହିନ୍ଦୁର ଧର୍ମ ରକ୍ଷକ ମାନେ ଏ ଘଟଣାକୁ ପୁରା ବିବାଦକୁ ଆଣିଛନ୍ତି, ଯୋଉ ବିବାଦ ଘେରରେ ବର୍ତ୍ତମାନ ରହିଛନ୍ତି ସୁକାନ୍ତ ଦାସ ମହାରାଜ, ଯିଏ ବାବା ଅଛନ୍ତି ନିଶ୍ଚିନ୍ତ କୋଇଲି ଅଞ୍ଚଳର। ତାଙ୍କ ସହିତ କିଛି ସାହିତ୍ୟିକ ରହୁଛନ୍ତି, କିଛି ସାମ୍ବାଦିକ ରହୁଛନ୍ତି, ଯେଉଁମାନେ ଏ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଛନ୍ତି ବାବାଜୀଙ୍କୁ କରିବାକୁ, ଯେ ଧର୍ମ ବିରୁଦ୍ଧରେ, ହିନ୍ଦୁ ଧର୍ମ ବିରୁଦ୍ଧରେ ବାବାଜୀ ଏଠି ଯାଉଛନ୍ତି। ଆପଣ ଜଣେ ସାଧୁ ଆଜ୍ଞା, ଆପଣ କୌଣସି ଧର୍ମ ବିରୁଦ୍ଧରେ ଯିବା କଥା ନୁହଁ। ଆପଣ ଜଣେ ସାଧୁ, ଯେହେତୁ ଆପଣ ହିନ୍ଦୁ ଧର୍ମର ପ୍ରଚାରକ, ଆପଣ ଜଣେ ସନ୍ଥ, ଆପଣ କୌଣସି ଧର୍ମ ବିଷୟରେ ଆଲୋଚନା କରିବା କଥା ନୁହେଁ। କିନ୍ତୁ ଆପଣ ଜଣେ ମୁସଲିମ ଧର୍ମର ବନ୍ଧୁଙ୍କୁ ନିଜ ପାଖରେ ଠିଆ କରି ତାକୁ କୋଳେଇ କାଖେଇ ଏଠି ନିଜର ଭାଇଚାରାର କଥା କହୁଛନ୍ତି। ଆଜ୍ଞା, କୋଉ ଭାଇଚାରାର କଥା ଆପଣ କହୁଛନ୍ତି? ଯେତେବେଳେ ବାବର ଆସିଥିଲା, ସେତେବେଳେ ଆପଣଙ୍କ ଭାଇଚାରା କୋଉଠି ଥିଲା ଆଜ୍ଞା? ଯେତେବେଳେ ଆଗ୍ରାର ଅଗ୍ରେଶ୍ୱର ମନ୍ଦିରକୁ ଭାଙ୍ଗି ଦେଇ ତାଜମହଲ କରାଯାଇଥିଲା, ସେତେବେଳେ ଆପଣଙ୍କ ଭାଇଚାରା କୋଉଠି ଥିଲା? ଆପଣ ହିନ୍ଦୁ ଧର୍ମ ନାଁରେ ଗୋଟେ କଳଙ୍କିତ। ଆପଣ ସୁକାନ୍ତ ଦାସ ମହାରାଜ, ମୁଁ ଆପଣଙ୍କୁ ଖୋଲା ଚ୍ୟାଲେଞ୍ଜ କରିବାକୁ ଚାହିଁବି, ଆପଣଙ୍କର ଯଦି ସତ୍ସାହସ ଅଛି, ଆପଣ ଆସନ୍ତୁ ନ୍ୟୁଜ 18 ପ୍ଲସ ର କ୍ୟାମେରା ସାମ୍ନାକୁ। ଆପଣ ସତ୍ସାହସ ଅଛି, ଜବାବ ଦିଅନ୍ତୁ ଆମକୁ ଯେ ଅଚ୍ୟୁତାନନ୍ଦ 600 ବର୍ଷ ତଳେ କୋଉଠି ଗୋମାଂସ ଖାଇଥିଲେ, ଗୋମାଂସରେ ତୁଳସୀ ପକାଇ ତାକୁ ମହାପ୍ରସାଦ କରିଥିଲେ? ଆପଣ ଏ କଥାର କୋଉଠି ଲେଖା ଅଛି? କୋଉ ମାଳିକାରେ, କୋଉ ପୁରାଣରେ ଲେଖା ଅଛି?
ତାର ପ୍ରମାଣ ଆପଣଙ୍କ ପାଖରେ ଅଛି, ଆପଣ ଦେଇପାରିବେ କି? ମୁଁ ଆପଣଙ୍କୁ ସିଧାସଳଖ ପ୍ରଶ୍ନ କରିବାକୁ ଚାହିଁବି। ଏଠି ଗୋଟେ ଭାଣ୍ଡାମି ଚଲେଇଛନ୍ତି ଆପଣ। ନିଶ୍ଚିନ୍ତ କୋଇଲି ଅଞ୍ଚଳରେ ଗୋଟେ ସଂଗଠନ କରୁଛନ୍ତି ଅଚ୍ୟୁତାନନ୍ଦଙ୍କ ନାଁରେ, ଯୋଉ ସଂଗଠନ ନାଁରେ ଆପଣ ସାରା ଓଡ଼ିଶାରେ ଗୋଟେ ନିଜର କାୟା ବିସ୍ତାର କରିଛନ୍ତି। ସେ କାୟାରେ ସମସ୍ତଙ୍କୁ ଏଠି ଧନ୍ଦି ଦେବାକୁ ଚାହୁଁଛନ୍ତି। ମିଛ ଆଶ୍ରା ନେଇକି ଗୋଟେ ମିଛ ପ୍ରଚାର କରୁଛନ୍ତି ଯେ ଅଚ୍ୟୁତାନନ୍ଦ ଖାଉଥିଲେ ଗୋମାଂସ। ଆପଣ ଦେଖିଥିଲେ ଅଚ୍ୟୁତାନନ୍ଦ ଗୋମାଂସ ଖାଇବା ସମୟରେ? ଆପଣ କେବେ ଦେଖିଥିଲେ? ସେ ଅଚ୍ୟୁତି ଖା ପରିବାରକୁ ପଚାରିଲେ ସେମାନେ କହିପାରିବେ କେତେବେଳେ ଅଚ୍ୟୁତାନନ୍ଦ ତାଙ୍କ ଘରେ ଯାଇକି ଗୋମାଂସ ଖାଉଥିଲା ବୋଲି? ଗୋଟେ ଭାଣ୍ଡାମି ଚଲେଇଛନ୍ତି ଏଠି ଏଇ ଯୋଉ ବାବାଜୀ ରହିଛନ୍ତି। ମୁଁ ଆପଣଙ୍କୁ ଦର୍ଶକ ବନ୍ଧୁ ପୁଣି ଥରେ ଚିତ୍ର ସାମ୍ନାକୁ ଆଣିବାକୁ ଚାହିଁବି। ଏଇ ବାବାଜୀ ଜଣକ ଇଏ ହେଉଛନ୍ତି ସୁକାନ୍ତ ଦାସ ମହାରାଜ। ଟିକେ ଭଲ କିଏ ମହାପୁରୁଷଙ୍କୁ ଚିହ୍ନି ରଖନ୍ତୁ। ଏ ମହାପୁରୁଷ ହିନ୍ଦୁ ଧର୍ମ ନାଁରେ କେଉଁଭଳି ଭାବରେ ଅପପ୍ରଚାର କରୁଛନ୍ତି, ଏଠି ହିନ୍ଦୁ ଧର୍ମକୁ ବଦନାମ କରୁଛନ୍ତି। କହୁଛନ୍ତି ଜଣେ ମହାପୁରୁଷ ଯେ ହିନ୍ଦୁର ପ୍ରଚାରକ, ଯେ ଜଗନ୍ନାଥଙ୍କର ପରମ ଭକ୍ତ ଅଚ୍ୟୁତାନନ୍ଦ, ସେ କୁଆଡେ ଗୋମାଂସ ଖାଉଥିଲେ। ଏ ସବୁ ବାବାଜୀ, ଏ ବାବାଜୀ ଦେଖିଥିଲେ କେତେବେଳେ ସେ ଗୋରୁ ମାଂସ ଖାଉଥିଲେ ବୋଲି? ଏଠି ଗୋଟେ ଭାଣ୍ଡାମି ଚଲେଇଛନ୍ତି ଏ ବାବାଜୀ ଏବଂ କିଛି ତାଙ୍କ ସହିତ ଯିଏ ରହିଛନ୍ତି, ସାମ୍ବାଦିକ ରହିଛନ୍ତି, ଯିଏ ସାହିତ୍ୟିକ ରହିଛନ୍ତି, ଏଠି ଗୋଟେ ଭାଣ୍ଡାମି ଚଲେଇଛନ୍ତି। ଯଦି ଆପଣଙ୍କ ପାଖରେ ସସାହସ ଅଛି, ସେ ସାମ୍ବାଦିକ ବନ୍ଧୁ ହୁଅନ୍ତୁ, ସାହିତ୍ୟିକ ହୁଅନ୍ତୁ କି ବାବାଜୀ ହୁଅନ୍ତୁ, ଆପଣଙ୍କ ପାଖରେ ଯଦି ସସାହସ ଅଛି, ଆପଣ ନ୍ୟୁଜ୍ 18 ପ୍ଲସ୍ କ୍ୟାମେରା ସାମ୍ନାକୁ ଆସନ୍ତୁ, ସତ କଥା କୁହନ୍ତୁ, କୋଉଠି ଲେଖା ଅଛି ୟାର ପ୍ରମାଣ ଦିଅନ୍ତୁ ଯେ ଅଚ୍ୟୁତାନନ୍ଦ ଗୋମାଂସ ଖାଉଥିଲେ ବୋଲି। ଗୋଟେ ଭାଣ୍ଡାମି ଚଲେଇଛନ୍ତି ଏଠି ଏମାନେ। ୟାକୁ ନେଇକି ଆମେ ଧର୍ମ ରକ୍ଷକ, ବିଭିନ୍ନ ଧର୍ମ ପ୍ରଚାରକ ମାନଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଇଥିଲୁ। ଆଙ୍କ ନାଁରେ ଆଜ୍ଞା ମାମଲା ରୁଜୁ କରିବା କଥା, ଏମାନଙ୍କୁ ଆରେଷ୍ଟ କରିବା କଥା। ଏମାନେ ଗୋଟେ ଧର୍ମକୁ ବିରୋଧ କରୁଛନ୍ତି, ଏଠି ହିନ୍ଦୁ ଧର୍ମକୁ ବିରୋଧ କରୁଛନ୍ତି। ତ ବିଜେପି ସରକାର ରହିଛି, ଦେଖିବାକୁ ବାକି ରହିଲା ଏଭଳି ସାଧୁ ସନ୍ଥଙ୍କ ପ୍ରଚାର କରୁଥିବା ବିଜେପି ସରକାର, ଏ ଯୋଉ ହିନ୍ଦୁ ଅପପ୍ରଚାର କରୁଥିବା ବାବା ଯେ ସୁକାନ୍ତ ଦାସ ମହାରାଜ ନିଶ୍ଚିନ୍ତ କୋଇଲି ଅଞ୍ଚଳର, ଆଙ୍କ ବିଷୟରେ ବହୁତ କଥା କହିବାକୁ ଅଛି ଆଜ୍ଞା। ଏ ସୁକାନ୍ତ ଦାସ ମହାରାଜ ଯିଏ ରହିଛନ୍ତି ବାବାଜୀ, ତାଙ୍କ ପୋଲ ଯଦି ଆମେ ଖୋଲିବାକୁ ଚେଷ୍ଟା କରିବୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏ ବାବାଜୀଙ୍କ ଘର ଦେଖିଲେ, ଏ ବାବାଜୀଙ୍କର ଯୋଉ ରାଜନଅର ରହିଛି ତାକୁ ଆପଣ ଦେଖିଲେ ତାଟାଙ୍ଗା ହେଇଯିବେ ଆଜ୍ଞା। ଏ ଯୋଉ ବାବାଜୀ ରହିଛନ୍ତି, ତାଙ୍କ ଘର ସାମ୍ନାକୁ ଆମେ ଯେତେବେଳେ ଯାଇଥିଲୁ ଗଣମାଧ୍ୟମ ପ୍ରତିନିଧି ହିସାବରେ, ତାଙ୍କ ଘର ସାମ୍ନାରେ ଆଜ୍ଞା ସିଂହ ଦରଜା ଲାଗିଛି। ଏତେ ବଡ ବଡ ପିତ୍ତଳର ସିଂହ ମୁଣ୍ଡରେ ତାଲା ଝୁଲୁଛି। ଏ ବାବାଜୀ ଏତେ ଟଙ୍କା ଆଣିଲେ କୋଉଠୁ? ଜଣେ ସାଧୁ ସନ୍ଥ, ଯଦି ସାଧୁ ଆପଣ ସୁକାନ୍ତ ଦାସ ମହାରାଜ, ଯଦି ଆପଣ ଜଣେ ସାଧୁ, ଯଦି ଆପଣ ଜଣେ ସନ୍ଥ, ଜଣେ ଧର୍ମ ପ୍ରଚାରକ, ତାହେଲେ ଆପଣଙ୍କ ପାଖରେ ଏତେ ଟଙ୍କା ଆସିଲା କୁଆଡୁ ଆଜ୍ଞା? ଆମେ ସମସ୍ୟା ଭିତ୍ତିକ ଖବର ପ୍ରସାରଣ କରୁଛୁ। ଆମ ପାଖରେ ଟଙ୍କା ନାହିଁ ସତ, କିନ୍ତୁ ଆମେ ସତ୍ୟର ସାମ୍ନା କରିଛୁ, ସତକୁ ସବୁବେଳେ ସତ କରିଛୁ, ସତ ସାମ୍ନାକୁ ସବୁବେଳେ ସତକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛୁ। ଯଦି ଆପଣଙ୍କର ସସାହସ ଅଛି, ଆପଣ ନ୍ୟୁଜ୍ 18 ପ୍ଲସ୍ କ୍ୟାମେରା ସାମ୍ନାକୁ ଆସନ୍ତୁ ଏବଂ ସତ କଥାର ଖୁଲାସା କରନ୍ତୁ ଯେ ପ୍ରକୃତରେ ଅଚ୍ୟୁତାନନ୍ଦ ମହାପୁରୁଷ ଯିଏ ରହିଥିଲେ 600 ବର୍ଷ ତଳେ, ସେ କେଉଁଠି ଗୋମାଂସ ଖାଇଥିଲେ ଆଉ ଗୋମାଂସରେ ତୁଳସୀ ପକେଇଦେଲେ ସେ ମହାପ୍ରସାଦ ହୋଇଯିବ ବୋଲି ଏ ଜିନିଷ କୋଉଠି ଲେଖା ଅଛି, ତାର ସମ୍ପୂର୍ଣ୍ଣ ପ୍ରମାଣ ଆମକୁ ଆପଣ ସୁକାନ୍ତ ଦାସ ମହାରାଜ, ଆପଣଙ୍କର ଯଦି ସସାହସ ଅଛି, ଆପଣ ଦିଅନ୍ତୁ। ଆପଣ ନିଶ୍ଚିନ୍ତ କୋଇଲି ଅଞ୍ଚଳରେ ଯେଉଁଭଳି ଭାବରେ ଭାଣ୍ଡାମି କରି ଚାଲିଛନ୍ତି, ସାହିତ୍ୟ ଏକାଡେମୀ, ସାହିତ୍ୟ ସଂସଦ ନାଁରେ ଯେଉଁଭଳି ଭାବରେ ଭାଣ୍ଡାମି କରିଛନ୍ତି, ତାହାର ଖୁବ୍ ଶୀଘ୍ର ଆମେ ଗୁମର ଖୋଲିବୁ। ଜଣେ ସାଧୁ ସନ୍ଥ ପାଖରେ କେଉଁଭଳି ଭାବରେ ଅପର୍ଯ୍ୟାପ୍ତ ସମ୍ପତ୍ତି ରହିଲା? ଯୋଉ ଆପଣଙ୍କ ଦୁଆର ମୁହଁରେ, ଯୋଉ ଘର ଦରଜାରେ ଯୋଉ ଲଗେଇଛନ୍ତି ସିଂହ ମୁଣ୍ଡ, ତା ପାଇଁ ଆପଣ କେଉଁଠୁ ଟଙ୍କା ଆଣିଥିଲେ, ତାର ଖୁବ ଶୀଘ୍ର ଖୁଲାସା ମଧ୍ୟ ଆମେ କରିବୁ। ଏ ବାବାଜୀ କି ଆପଣମାନେ ଦର୍ଶକ ବନ୍ଧୁ ଭଲ ରକମ ଚିହ୍ନି ରଖନ୍ତୁ ଏ ବାବାଜୀ ଜଣକୁ। ଏ ବାବାଜୀ ଜଣକ ଗୋଟେ ଭାଣ୍ଡାମି ଚଲେଇଛନ୍ତି, ଅଚ୍ୟୁତାନନ୍ଦଙ୍କ ନାଁରେ ଅପପ୍ରଚାର କରି, ଭବିଷ୍ୟ ମାଳିକାର ଅପପ୍ରଚାର କରି ଏଠି ଆପଣଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି। ଆଉ ତାଙ୍କ ସହିତ ସାଥ ଦେଇଛନ୍ତି କିଛି ନିଜକୁ ସାମ୍ବାଦିକ ବୋଲାଉଥିବା ଏବଂ ସାହିତ୍ୟିକ ବୋଲାଉଥିବା ବ୍ୟକ୍ତି ବିଶେଷ। ଏଇ ଯୋଉ ଭିଡିଓ ରହିଛି, ମୁଁ ଆପଣଙ୍କୁ ପ୍ରଥମେ ଶୁଣେଇବାକୁ ଚାହିଁବି ଏ ଭିଡିଓ, ଯୋଉ ଭିଡିଓରେ ଏଠି ବାବାଜୀ କହୁଛନ୍ତି ଯେ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଅଚ୍ୟୁତି କାଁ ଘରକୁ ଯାଇଥିଲେ, ସେଠି ଗୋମାଂସ ଖାଇଥିଲେ। ଏ ବାବାଜୀ ସେତେବେଳେ 600 ବର୍ଷ ତଳେ ଏ ବାବାଜୀ ସୁକାନ୍ତ ଦାସ ମହାରାଜ ସେଠି ଉପସ୍ଥିତ ଥିଲେ। ଅଚ୍ୟୁତାନନ୍ଦ ଗୋମାଂସରେ ତୁଳସୀ ପକେଇ ତାକୁ ମହାପ୍ରସାଦ କରିଦଉଥିଲେ, ଏ ସୁକାନ୍ତ ଦାସ ମହାରାଜ ତାକୁ ଦେଖିଥିଲେ।
କାହିଁକିନା ବହୁତ ଥର ମହାପୁରୁଷ ଯାଇଛନ୍ତି ଅଚ୍ୟୁତି ଖାଁ ଘରେ ଭୋଜନ କରିଛନ୍ତି। କେମିତି ଭୋଜନ କରିଛନ୍ତି, କଣ କରିଛନ୍ତି? ଗୋମାଂସକୁ କାଟି ଦିଅନ୍ତି, ରୋଷେଇ ହୁଏ। ମହାପୁରୁଷ କହନ୍ତି, ସେଇ ହାଣ୍ଡି ସେଇ କଦଳୀ ପତ୍ର ଥବ, ତୁଳସୀ ପକେଇଦେଲେ ସେ ସବୁ ମହାପ୍ରସାଦ ହେଇଯାଏ ବୋଲି। ଗୋମାଂସକୁ କାଟି ଦିଅନ୍ତି, ରୋଷେଇ ହୁଏ। ମହାପୁରୁଷ କହନ୍ତି, ସେଇ ହାଣ୍ଡି ସେଇ କଦଳୀ ପତ୍ର ଥବ, ତୁଳସୀ ପକେଇଦେଲେ ସେ ସବୁ ମହାପ୍ରସାଦ ହେଇଯାଏ। ଗୋମାଂସକୁ କାଟି ଦିଅନ୍ତି, ରୋଷେଇ ହୁଏ। ମହାପୁରୁଷ କହନ୍ତି, ସେଇ ହାଣ୍ଡି ସେଇ କଦଳୀ ପତ୍ର ଥବ, ତୁଳସୀ ପକେଇଦେଲେ ସେ ସବୁ ମହାପ୍ରସାଦ ହେଇଯାଏ ବୋଲି।
ଏ ବାବାଜୀ ଏଇଭଳି ଭାବରେ ମନ୍ତବ୍ୟ ରଖିଛନ୍ତି। ଯେତେବେଳେ ଏ ଘଟଣା ବିବାଦକୁ ଆସିଲା, ଧର୍ମ ରକ୍ଷକ ମାନେ, ହିନ୍ଦୁ ଧର୍ମର ପ୍ରଚାରକ ମାନେ, ଧର୍ମ ରକ୍ଷକ ମାନେ ଯେତେବେଳେ ପ୍ରଶ୍ନ କଲେ, ଏ ବାବାଜୀ ପୁଣି ଆଜି ସାମ୍ବାଦିକ ମାନଙ୍କୁ ଡାକି ବା ଯୋଉ ସାମାଜିକ ଗଣମାଧ୍ୟମ ରହିଛି ସେ ସାମ୍ବାଦିକ ମାନଙ୍କୁ ଡାକିକି ଭୁଲ ଟୁଲ ମାଗିଛନ୍ତି। ଯଦି ଆପଣଙ୍କର ଭୁଲ ନଥିଲା, ଯଦି ଅଚ୍ୟୁତାନନ୍ଦ ଯାଇକିରି ଅଚ୍ୟୁତି ଖାଁ ଘରେ ଗୋମାଂସ ଖାଉଥିଲେ, ଯଦି ଏ କଥାର ଯଦି ପ୍ରମାଣ ଥିଲା, ତାହେଲେ ଆପଣ ଭୁଲ ମାଗିବା ପାଇଁ କି କାହିଁକି ଆସିଲେ ସୁକାନ୍ତ ଦାସ ମହାରାଜ? ଏ କଥାର ମଧ୍ୟ ଆପଣଙ୍କୁ ଜବାବ ଦେବାକୁ ପଡିବ। ଆପଣ କାହିଁକି ପ୍ରଥମେ ଗୋଟେ ଧର୍ମକୁ ବିବାଦକୁ ଟାଣିଲେ? ଯୋଉଠି ଧର୍ମକୁ ନେଇକିରି ପ୍ରଚାର ଚାଲିଛି, ସେଠି ଆପଣ କେମିତି ଧର୍ମକୁ ଆଣିକିରି ଯୋଉ କହିଲେ ଯେ ଗୋମାଂସ ଭାଇଚାରାର କଥା କହିଲେ ଯେ ଗୋମାଂସ ଅଚ୍ୟୁତାନନ୍ଦ ମହାପୁରୁଷ ଖାଉଥିଲେ, ଏହାର ପ୍ରମାଣ ଆପଣ ରଖିବେ ସୁକାନ୍ତ ଦାସ ମହାରାଜ। ମୁଁ ଆପଣଙ୍କୁ ନ୍ୟୁଜ 18 ପ୍ଲସ୍ ଚ୍ୟାନେଲ ମାଧ୍ୟମରେ ଖୁଲମ ଖୋଲା ଏଠି ଚ୍ୟାଲେଞ୍ଜ କରିବାକୁ ଚାହୁଁଛି। ଆପଣ ନ୍ୟୁଜ 18 ପ୍ଲସ୍ ର ବିତର୍କକୁ ଆସନ୍ତୁ, ଆପଣ ବସନ୍ତୁ, ଆପଣଙ୍କ ସହିତ ଥିବା ସେ ସାମ୍ବାଦିକ ବନ୍ଧୁ ବସନ୍ତୁ, ଆପଣଙ୍କ ସହିତ ଥିବା ସେ ସାହିତ୍ୟିକ ବନ୍ଧୁ ମଧ୍ୟ ବସନ୍ତୁ। କୋଉଠି ଲେଖା ଅଛି ଯେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ପୂର୍ବେ ଯୋଉ ଅଚ୍ୟୁତାନନ୍ଦ ମହାପୁରୁଷକୁ କେହି ଦେଖିନାହାନ୍ତି, ତାକୁ ଏ ସୁକାନ୍ତ ଦାସ ମହାରାଜ କିନ୍ତୁ ଦେଖିଛନ୍ତି? ଆପଣ ସାମ୍ନାକୁ ଆସନ୍ତୁ, ନ୍ୟୁଜ 18 ପ୍ଲସ୍ କ୍ୟାମେରା ସାମ୍ନାରେ କୁହନ୍ତୁ ଯେ କୋଉଠି ଲେଖା ଅଛି 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ଗୋମାଂସ ଖାଉଥିଲେ ଆଉ ସେ ଗୋମାଂସରେ ତୁଳସୀ ପକେଇଦେଲେ ସେ ମହାପ୍ରସାଦ ହେଉଥିଲା। ଯଦି ସତ୍ସାହସ ଅଛି, ଆପଣ ଆମ ସାମ୍ନାକୁ ଆସନ୍ତୁ। ମୁଁ ଜର୍ଣ୍ଣାଲିଷ୍ଟ ପ୍ରସନ୍ନ ମହାପାତ୍ର ଆପଣଙ୍କୁ ସ୍ୱାଗତ କରିବି। ଆପଣ ଧର୍ମ ଯୋଉ ପ୍ରଚାର କରୁଛନ୍ତି, ଆପଣ ଗୋଟେ ଭାଣ୍ଡାମି କରୁଛନ୍ତି, ଏ କଥା ମୁଁ କହୁଛି। ଆପଣ ଗୋଟେ ଭଣ୍ଡ ବାବା ବୋଲି ମୁଁ ଆପଣଙ୍କୁ କହିବି, କାହିଁକି ନା ଆପଣ ଏଠି ହିନ୍ଦୁ ଧର୍ମର ପ୍ରଚାରକ ହେଇ ମଧ୍ୟ ହିନ୍ଦୁ ଧର୍ମ ବିରୋଧୀ କାର୍ଯ୍ୟ କରୁଛନ୍ତି। ଜଣେ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିକୁ କାଖେଇ କୁଣ୍ଢେଇ ପାଖରେ ବସେଇ ଅଚ୍ୟୁତି ଖାଁ ଘରେ ଅଚ୍ୟୁତାନନ୍ଦ ଖାଉଥିଲେ ବୋଲି ଗୋଟେ ବିବାଦୀୟ ମନ୍ତବ୍ୟ ରଖୁଛନ୍ତି। ଏଭଳି କରିବା ପୂର୍ବରୁ ଆପଣଙ୍କୁ ଲଜ୍ଜା ଲାଗିବା କଥା ସୁକାନ୍ତ ଦାସ ମହାରାଜ ବାବାଜୀ, ଆପଣଙ୍କୁ ଲଜ୍ଜା ଲାଗିବା କଥା ଯେ ଆପଣ ଜଣେ ହିନ୍ଦୁ ହେଇ ହିନ୍ଦୁ ଧର୍ମର ଅପପ୍ରଚାର କରୁଛନ୍ତି। ତ ଏଇ ଯୋଉ ବାବାଙ୍କ ଗୁମର ରହିଛି, ଖୁବ ଶୀଘ୍ର ଆ ପର ଏପିସୋଡରେ ଆମେ ଏଇ ବାବାଜୀଙ୍କ ଗୁମର ଖୋଲିବୁ ଯେ ବାବାଜୀ ଚାଳ ଘରୁ କେଉଁଭଳି ଭାବରେ କୋଠା ଘର କଲେ ଏବଂ ସିଂହ ଦରଜା, ନିଜ ଦୁଆର ମୁହଁରେ ସିଂହ ଦରଜା ଲଗାଇଲେ, ତାର ମହା ଖୁଲାସା ଆମେ ଆପଣଙ୍କ ସାମ୍ନାରେ କରିବୁ ନ୍ୟୁଜ 18 ପ୍ଲସରେ। ଆଜିର ଚର୍ଚ୍ଚାକୁ ଏଇଠି ରଖିବା। ଜୟ ଜଗନ୍ନାଥ।